ସେଟା ଆଲୋଚନା ହୁଏ। ମୁଁ କେମିତି ମୋର ଆମର କୌଣସି ଆସେସମେଣ୍ଟର କୌଣସି ସିଷ୍ଟମ ନାହିଁ। କିଏ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ, କିଏ କହନ୍ତି ଆଜ୍ଞା ମିଡ଼ିଆ ବହୁତ ଆପଣଙ୍କ ଫାଇଦା ନେଇଛି, ନେଇଥାଇପାରେ। ମିଡ଼ିଆ ଆଜ୍ଞା ବହୁତ ନ୍ୟୁଜ୍କୁ ଆପଣ ମିଡ଼ିଆକୁ ଦେଇଛନ୍ତି କହିପାରେ। କେତେ କୁହନ୍ତି ଆଜ୍ଞା ସତ୍ୟପ୍ରକାଶ ନାୟକକୁ ଆପଣ ବହୁତ ନ୍ୟୁଜ୍ ଦେଇଛନ୍ତି, ଦିଏ ଆର ଯିଏ ନେଲା ସିଏ କଲା। ଏତେଟା it is put in public domain.
ଆପଣ 2019 ପୂର୍ବରୁ ଦେଖିବାକୁ ମିଳୁଛି, ଆପଣ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ, ଭିକେ ପାଣ୍ଡିଆନକୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ବିଭିନ୍ନ ପ୍ରକାର ସ୍କାମ, ଭ୍ରଷ୍ଟାଚାରରେ ସେମାନଙ୍କର ସମ୍ପୃକ୍ତି ଥିବା ନେଇକି ବହୁବାର ଆପଣ ଆଲିଗେସନ ଲଗେଇଛନ୍ତି। ଏଇ ଟାର୍ଗେଟ ପଛରେ ବିଜେପିର ସମ୍ପୃକ୍ତି ଅଛି ଥିଲା?
ଏଇଟା ଟାର୍ଗେଟ ଆକ୍ଚୁଆଲି ବିଜେପିର କୌଣସି ସମ୍ପତ୍ତି ନାହିଁ। ଆମେ ଆରଟିଆଇରେ ତଥ୍ୟଟା ଆଣୁ, ଆମେ ତଥ୍ୟଟା ଆଣିକିରି ପ୍ରେସ୍ କରୁ, ପ୍ରେଜେଣ୍ଟେସନ କରୁ ଆମେ। ଏଇଟା ହେଲା କଥା। ଆମେ ଗୋଟେ ଇନଫର୍ମେସନ ମିଳିଲା, ଆମେ ଲୋକଙ୍କୁ ଦେଲୁ। ନବୀନ ପଟ୍ଟନାୟକ ହେଲିକପ୍ଟରରେ ନ ବୁଲିକିରି କହିଲେ ଯେ ହେଲିକପ୍ଟର ସେ ବନାଞ୍ଚଳ ପରିଦର୍ଶନ କରିଥିଲେ, ସେଇଟା ଭୁଲ ଥିଲା। ଆମେ ସେଇଟାକୁ ପ୍ରେସରେ କହିଥିଲୁ। ବିଜେପିର ଏଥିରେ କୌଣସି ସମ୍ପତ୍ତି ନାହିଁ କି ବିଜେପିର କୌଣସି କିଏ ନେତାମାନେ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତିନି। ଆଜ୍ ଏ ଆରଟିଆଇ ଆକ୍ଟିଭିଷ୍ଟ ଆମେ we obtain certain information, ଆମେ ତାକୁ ପ୍ରେସ୍ ପବ୍ଲିକ ଦଉ, ହ୍ୱାଟ୍ସଆପ୍ରେ ଲେଖୁ। ବହୁତ ମିଡ଼ିଆ ବି ନ୍ୟୁଜ୍ କରନ୍ତିନି, ପ୍ରେସ୍ ଡାକିଲେ ବି ଆସନ୍ତିନି, ନ୍ୟୁଜ୍ ବି ହୁଏନି ଆମର। ତାଙ୍କୁ ବହୁତ ପ୍ରେସର ଅଛି ଆଜ୍ଞା, ଇଏ ନ୍ୟୁଜ୍ ଯିବନି, ଆମକୁ ମନା ବି କରନ୍ତି। ବହୁତ ବଡ଼ ବଡ଼ ମିଡ଼ିଆ ଚାଲି ମନା କରନ୍ତି। ଆମେ ଫେସବୁକ୍ରେ ଲେଖୁ, ହ୍ୱାଟ୍ସଆପ୍ରେ ଲେଖୁ। We want to enlighten people what is happening in our state. As RTI activist ଆମେ ଗୋଟେ ଇନଫର୍ମେସନ୍ ଦେଉଛୁ, ଆଉ ତ କିଛି ଆମର ନାହିଁ। ଯୋଉଟା ସରକାର ଯୋଉଟା ଭୁଲ କଥା କହୁଛନ୍ତି, ଆମେ ସେଇଟା ଧରୁଛେ, ସରକାର ଏଇଟା ମିଛ କହୁଛନ୍ତି। ମାନେ ଏଇ କଥାଟା କେବଳ ଆସେ। ଏଥିରେ ବିଜେପିର କ'ଣ, କଂଗ୍ରେସର କ'ଣ? କେତେବେଳେ ଆଜ୍ଞା ବିଜେପି ବାଲା ତ ପଛରେ ଗଲା, ଆରେ ସେମାନେ ବିରୋଧ ଅଛନ୍ତି। ଯେତେବେଳେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ସପୋଜ କରୁଛୁ, ଅଟୋମେଟିକାଲି କିଏ କୋଉଠି ଆମକୁ ସାହାଯ୍ୟ କଲା କି କ'ଣ କଲା କି କ'ଣ ଗୋଟେ ଭ୍ୟୁ ଦେଲା, that another issue. But as a RTI activist ଆମେ ଇନଫର୍ମେସନଟା ଲୋକଙ୍କୁ ଦଉ କେବଳ ଯେ this is only R enquiry ହେବା ଦରକାର, ଏତିକି ଟଙ୍କାରେ ଏଠି ଲୁଟ୍ ହେଇଛି, ଯେତେ ଯେତେ ସବୁ ସ୍କାମ୍ ଆପଣ କହୁଛନ୍ତି ଜାଣିଛନ୍ତି, ଆମେ ସେଇଟା ପବ୍ଲିକ ଡୋମେନ୍ ଦେଇଥିଲୁ। ଆମେ ଲୋକାୟୁକ୍ତରେ ବି ଫାଇଲ୍ କରୁଥିଲୁ, ଭିଜିଲାନ୍ସରେ ବି ଦଉଥିଲୁ, ଗଭର୍ଣ୍ଣର ବି ଦେଇଛୁ।
ନାଇଁ, ଆପଣଙ୍କ ରିପୋର୍ଟକୁ ଆଧାର କରିକି ବିଜେପି ତାର ରାଜନୀତିକ ଫାଇଦା ଉଠେଇଛି ନା ନାହିଁ?
ସେଟା ଆଲୋଚନା ହୁଏ। ମୁଁ କେମିତି ମୋର ଆମର କୌଣସି ଆସେସମେଣ୍ଟର କୌଣସି ସିଷ୍ଟମ ନାହିଁ। କିଏ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ, କିଏ କହନ୍ତି ଆଜ୍ଞା ମିଡ଼ିଆ ବହୁତ ଆପଣଙ୍କ ଫାଇଦା ନେଇଛି, ନେଇଥାଇପାରେ। ମିଡ଼ିଆ ଆଜ୍ଞା ବହୁତ ନ୍ୟୁଜ୍କୁ ଆପଣ ମିଡ଼ିଆକୁ ଦେଇଛନ୍ତି କହିପାରେ। କେତେ କୁହନ୍ତି ଆଜ୍ଞା ସତ୍ୟପ୍ରକାଶ ନାୟକକୁ ଆପଣ ବହୁତ ନ୍ୟୁଜ୍ ଦେଇଛନ୍ତି, ଦିଏ ଆର ଯିଏ ନେଲା ସିଏ କଲା। ଏତେଟା it is put in public domain. ଯଦି ବିଜେପି ବାଲା ନେଇକି ତାକୁ ୟୁଜ୍ କଲେ ତାଙ୍କ କାମ ପାଇଁକା, କଂଗ୍ରେସ ଦଳ ଯଦି ତାକୁ ୟୁଜ୍ କଲେ, ଏଥିରେ ଅସୁବିଧା କ'ଣ ଅଛି? ଯିଏ ଯାହାର ୟୁଜ୍ କଲେ, ଯିଏ ଯାହାର ବେନିଫିଟ୍ ନେଲେ, ବଟ୍ we
ସହିତ ଆପଣଙ୍କର କୌଣସି
ନାଇଁ।
କିନ୍ତୁ 2019 ନିର୍ବାଚନ ବେଳେ ଦେଖିବାକୁ ମିଳିଲା, ଆପଣ ଗୋଟେ ଦାମବାବୁଙ୍କୁ ନେଇକି ବହୁ କାର୍ଯ୍ୟକ୍ରମ କରୁଥିଲେ।
ହଁ, ଦାମବାବୁ ବିଜେପିର ନଥିଲେ, ଏଇଟା ଆଗ ବୁଝନ୍ତୁ। ଦାମବାବୁ ବିଜେଡିର ଲୋକ। ତାଙ୍କୁ ସସ୍ପେଣ୍ଡ କରାଗଲା ପରେ ଦାମର ଯେହେତୁ ଦୁର୍ନୀତି ପ୍ରସଙ୍ଗ କହିକିରି ମୋତେ ବାହାର କରିବା ବୋଲି ନବୀନ ପଟ୍ଟନାୟକ କହିଲେ, ଆମେ ସେଥିପାଇଁ ଦାମବାବୁଙ୍କ ସାଙ୍ଗରେ ରହିଲୁ। ଆମେ ନେଇକିରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଦାମବାବୁ ବିଜେପିରୁ ଠିଆ ହେଇଥିଲେ। କିନ୍ତୁ ଦାମବାବୁ ବିଜେପିର ଇଏ ଭାବରେ ବୁଲି ନଥିଲେ ସେତେବେଳେ ଆମ ସାଙ୍ଗରେ।
ଆଚ୍ଛା, ଜେଲରେ ଆପଣ କେତେ ଦିନ ରହିଲେ?
10 ଦିନ।
କ'ଣ କେମିତି ଅନୁଭୂତି ଥିଲା ଜେଲରେ?
ଜେଲରେ ଜେନେରାଲ ଯେମିତି କଏଦୀମାନେ ରୁହନ୍ତି, ଆମକୁ ସେମିତି ରହିବାକୁ ପଡ଼ିଥିଲା ଆଉ।
ଆପଣଙ୍କ ପ୍ରତି ବ୍ୟବହାର କେମିତି ଥିଲା?
ବ୍ୟବହାର କିଛି ଖରାପ ନଥିଲା, ଖରାପ ନଥିଲା। ସମସ୍ତେ ଜାଣିଥିଲେ ଅଲରେଡ଼ି, ଖବରଟା ବି ପାଇଥିଲେ। ଜେଲର ପ୍ରଶାସନ ପାଖରେ ଖବର ଥିଲା, ନ୍ୟୁଜ୍ ହେଇଥିଲା, ଏସବୁ ହେଇଥିଲା। ତେଣୁକରି କୌଣସି ଖରାପ ବ୍ୟବହାର ମୋ ପ୍ରତି କେହି କରିନାହାନ୍ତି।
ଆପଣଙ୍କୁ ରିମାଣ୍ଡରେ ନିଆଯାଇଥିଲା?
ରିମାଣ୍ଡଟା ଥରେ ଆଣିଥିଲେ।
କ'ଣ ପଚରା ହେଲା?
କିଛି ନାହିଁ, ଖାଲି ଆଣିଲେ ଆଜ୍ଞା ଲାପଟପ୍ ସିଜ୍ କରିବା ପାଇଁ ମୋତେ ରିମାଣ୍ଡରେ ଆଣିଲେ।
ସିଜ୍ କଲେ?
ହଁ, ଲାପଟପ୍ ନେଇଗଲେ, ମୋବାଇଲ ସିଜ୍ କଲେ।
କଣ ମିଳିଲା?
ମୁଁ କହିଲି କିଛି ନାହିଁ, ମିଳିବ କ'ଣ କିଛି? ଆଗରୁ ହିଁ ସେମାନେ ଦେଖିଥିଲେ ମୋ ମୋବାଇଲଟାକୁ। ଖାଲି ସିଜ୍ କରିକିରି କାଳେ ଆଉ କ'ଣ ଜିନିଷ ପାଇବେ ବୋଧେ ତାଙ୍କୁ ନିର୍ଦ୍ଦେଶ ଥିଲା ନା କ'ଣ, କେବଳ ଲାପଟପ୍ ମୋବାଇଲ ସିଜ୍ କରିବା ମୋତେ ରିମାଣ୍ଡ ଆଣିଥିଲେ। ପୁଣି ମୋ ଓକିଲକୁ ଜଣେଇ ନାହାନ୍ତି, ମୋ ଓକିଲ ନ ଜଣେଇକି ଆଣିଥିଲେ, ଯେଉଁଟା ମୋ ଓକିଲ ଯେ ଶିବାନନ୍ଦ ରାୟ, ମୁଁ ଷ୍ଟ୍ରଙ୍ଗଲି ଅପୋଜ କଲେ ଯେତେବେଳେ ମୋତେ ପ୍ରଡ୍ୟୁସ୍ କରାଗଲା କୋର୍ଟ ଆଗରେ ଯେ why the advocate is not informed.
ସେ ପୁରା ଷ୍ଟୋରି କ'ଣ ଥିଲା? ଶିବାନନ୍ଦ ରାୟଙ୍କ ସବୁଠୁ ଗୋଟେ ବଡ ଭୂମିକା ଥିଲା ଆପଣଙ୍କୁ ବେଲ୍
କରିବାରେ। ହଁ, ମୁଁ ତ ଜେଲରେ ଥିଲି ନା, ମୁଁ ଆଉ କିଛି ଜାଣିନି ନା। କିନ୍ତୁ ଶିବାନନ୍ଦ ହିଁ ବହୁତ ଷ୍ଟ୍ରଙ୍ଗଲି ଫାଇଟ୍ କରିଥିଲେ, କାରଣ ମୋର କୌଣସି ସମ୍ପୃକ୍ତି ହିଁ ନାହିଁ। ଧର ମୁଁ ଗୋଟେ ଲେଖାଟା ଦେଇଥିଲି, ଗୋଟେ ଫେସବୁକରେ ସେୟାର କରିଥିଲି, ଧରି ନିଅନ୍ତୁ ଗୋଟେ ଡିଫେମେସନ୍ କେସ୍ ହେଇପାରେ, ମୁଁ ମନା କରୁନି, but how it is a criminal defamation case? ଜଣେ ଆରେଷ୍ଟ କେମିତି ହେବ? ମୁଁ ତ ସେମିତି ଧମକ ଦେଇନି, ତାଙ୍କର କୌଣସି ପର୍ସନାଲ ଇଏ କରିନି। ତେଣୁକରି ଶିବାନନ୍ଦ ସେଇ କଥାଟା ଭେରି ଷ୍ଟ୍ରଙ୍ଗଲି ଆର୍ଗୁମେଣ୍ଟ ବି କରିଥିଲେ କୋର୍ଟ ପାଖରେ।
ଆପଣ ଶିବାନନ୍ଦ ରାୟଙ୍କୁ ଭାବିଲେ ଯେ ଆପଣଙ୍କ ପାଇଁ ସେ ଲଢେଇ କରିକି
ସେ ସଦାବେଳେ ଆମ କେସ୍ଟା ମାଗଣାରେ କରନ୍ତି, ଆମ ପଇସା ସେ ନିଅନ୍ତିନି, ଫିସ୍ ନିଅନ୍ତିନି।
ଆଉ ଯେତେ କେସ୍ ହେଇଛି ଆମ ନାଁରେ।
ଆପଣଙ୍କୁ ବିଶ୍ୱାସ ଥିଲା ଶିବାନନ୍ଦ ବାବୁ ଆପଣଙ୍କର ବେଲ୍ କରିପାରିବେ?
ହଁ, ବହୁତ। ମୋର ବିଶ୍ୱାସ ଥିଲା, ସେଇଥିପାଇଁ ତ ଦିଆ ହେଇଥିଲି।
ତାଙ୍କୁ ଆପଣ ସିରିୟସଲି ସହିତ ନେଇଥିଲେ?
ହଁ, ସବୁ କେସ୍ରେ, ଖାଲି ଇଏ ଗୋଟେ କେସ୍ ନୁହଁ, ମୋ ନାଁରେ ଯେତେ ଗୁଡ଼ିଏ କେସ୍ ହେଇଛି, ଶିବାନନ୍ଦ ସବୁ ଗୁଡ଼ାକ ଡିଲ୍ କରନ୍ତି। ତାଙ୍କୁ ମୁଁ ଦିଏ, କାରଣ ସେ ଆମ କେସ୍ ଗୁଡ଼ା ସବୁ ମାଗଣାରେ ଲଢ଼ନ୍ତି ନା, ସିନିୟର ଆଡ଼ଭୋକେଟ୍, କ୍ରିମିନାଲ ଆଡ଼ଭୋକେଟ୍।
କ'ଣ ସେ ସ୍କାମ୍, ଯୋଉ ସ୍କାମ୍ ପଛରେ ଆପଣ ପଡ଼ିଥିଲେ, ଭି.କେ. ପାଣ୍ଡିଆନ, ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଏମାନେ କାହାକୁ ବି ଆପଣ ଛାଡୁନଥିଲେ। ଇଏ ଆକ୍ରୋଶମୂଳକ ଥିଲା, ରାଜନୀତିକ ଉଦ୍ଦେଶ୍ୟ ଥିଲା ନା ବାସ୍ତବରେ କିଛି ସ୍କାମ୍ ଥିଲା?
ନା, ଆମେ ବହୁତ ଇଏ ଶାସନରେ ଗୋଟେ ପୁରା ବ୍ୟାପକ ଭାବରେ ହରିଲୁଟ ଚାଲିଛି। ଆମେ ଯୋଉ ଡିପାର୍ଟମେଣ୍ଟ ଦେଖିବୁ, ଯୋଉ ଇନଫର୍ମେସନ୍ ମାଗିବୁ, ସେଠି ଗୋଟେ ସ୍କାମ୍। ଆପଣ ଯୋଉ ଇନଫର୍ମେସନ୍ ଦିଅନ୍ତୁ, ଆପଣ ଗୋଟେ ସ୍କାମ୍। ତେଣୁକରି ଆମେ ସେ ତଥ୍ୟ ଗୁଡ଼ାକ ଆଣିକରି ଲୋକଲୋଚନକୁ ଦଉ, ପବ୍ଲିକ ଡୋମେନରେ ଦଉ, କମ୍ପ୍ଲେନ୍ ବି ଫାଇଲ୍ କରୁ, ଲୋକାୟୁକ୍ତରେ ବି କରୁ। ତେଣୁକରି ଏଇ କାମ ଗୁଡ଼ାକ ଆମେ କରୁଥିଲୁ। ଆକ୍ରୋଶ କିଛି ନଥିଲା କାହା ବିରୁଦ୍ଧରେ। ଗୋଟେ ଓଡ଼ିଶାର ସତ୍ୟ ଦୃଷ୍ଟିରୁ ଯୋଉ ଯୋଉ ସବୁ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ଚାଲିଛି, ତାକୁ ବିରୁଦ୍ଧ କରିବାକୁ ଯାଇକରି ଆମେ ଏସବୁ କାମ ଗୁଡ଼ାକ କରୁଥିଲୁ। ଆମେ ଗୋଟେ ଆରଟିଆଇ ଆକ୍ଟିଭିଷ୍ଟ, ଆମେ ଗୋଟେ ଟିମ୍ ହେଇ କରୁଥିଲୁ। ଆମର ଗୋଟେ ସୂଚନା ଅଧିକାର ଅଭିଯାନ ଅଛି, ସେଥିରେ ଆମର ବହୁତ ସଦସ୍ୟମାନେ ବି ଅଛନ୍ତି। ତେଣୁ ଆମେ ସମସ୍ତେ ଏକାଠି ହେଇକରି କାମ କରୁଥିଲୁ। ତେଣୁକରି ଯୋଉ ତଥ୍ୟ ଯେତେବେଳେ ଆସିଲା, ଯୋଉ
ଆକ୍ଟିଭିଷ୍ଟ ମାନେ ରାଜନୈତିକ ବୟାନବାଜି ବି କରିପାରିବେ?
ରାଜନୀତି ବୟାନବାଜି ଆମେ କେହି କରିନଥିଲୁ। ଆମେ କୋଉ ଦଳରେ ନଥିଲୁ କି ରାଜନୀତି ବୟାନ କରିନଥିଲୁ।
କିନ୍ତୁ ଆପଣ ପୋଷ୍ଟରେ ଅନେକ ଥର ନବୀନ ପଟ୍ଟନାୟକ ଗୋଟେ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ, ଆପଣ ଅନେକ କଥା ଆପଣ
ସେଇଟା ରାଜନୈତିକ ବୟାନବାଜି ନୁହେଁ, ଏଇଟା ଆମର ରିଏଲାଇଜେସନ୍। ଆମେ ଦେଖୁଛୁ ଆଖି ରହୁଛି, ଗୋଟେ ଲୁଟ୍ ଚାଲିଛି, ଖଣି ଲୁଟ୍ ହେଉଛି, ଜଙ୍ଗଲ ଲୁଟ୍ ହେଉଛି, ସରକାରୀ ରାଜକୋଷ ଲୁଟ୍ ହେଉଛି। ଏବଂ ଇଏ ତଥ୍ୟ ଆମେ ଆରଟିଆଇରେ ଆଣିଥିଲୁ। ଆମେ ନଥାଇକିନା ତ ଯେମିତି ପଲିଟିକାଲ ବୟାନବାଜି କରାଯାଏ, ଆଜ୍ଞା ସେ ସବୁ ଲୁଟ୍, ସେମିତି ଆମେ କହୁନଥିଲୁ। ଆମେ ଯାହା ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ବି ଆମେ ଯେଉଁଟା ଇନଫର୍ମେସନ୍ ଯେତେବେଳେ ଯେଉଁ ବକ୍ତବ୍ୟ ଦେଇଛୁ, ତାକୁ ଇନଫର୍ମେସନ୍ ବେସ୍ କରିକି ଆମେ କହିଛୁ। ଯେଉଁ ଅଣ ଓଡ଼ିଆ ଠିକାଦାର କଥାଟା ଆମେ ଏଇଟା ଆରଟିଆଇରେ ଆମେ ଆଣିଥିଲୁ।